ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅଧୀନସ୍ଥ ଫରସରା ଗ୍ରାମ ପଞ୍ଚାୟତ ନୂଆପଡ଼ାର ଗଦାଧର ରାଉତ ହତ୍ୟା ମାମଲାରେ ଆଜି ବୋଡେନ ପୋଲିସ ଦ୍ୱାରା ବୈରଙ୍ଗା ଗ୍ରାମର ନଅଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗଦାଧର ରାଉତ ବୈରଙ୍ଗା ଗ୍ରାମକୁ ଗଣେଶ ପୂଜା ଦେଖିବାକୁ ଯାଇଥିବା ସମୟରେ ବୈରଙ୍ଗା ଗ୍ରାମର ଗଣେଶ ପୂଜା କମିଟିର ସଦସ୍ୟମାନଙ୍କ ସହିତ କଥା କଟାକଟି ହୋଇଥିଲା ଏବଂ ବୈରଙ୍ଗା ଗ୍ରାମର କିଛି ଯୁବକ ଗଦାଧର ରାଉତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଗଦାଧର ରାଉତଙ୍କ ପରିବାର ଲୋକେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହେବାରୁ ବୋଲଡା ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଗତକାଲି ବୋଲଡା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମୃତକଙ୍କ ପରିବାର ପକ୍ଷରୁ ବୋଡେନ ଥାନାରେ ଏକ ହତ୍ୟା ମାମଲାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ କେନ୍ଦ୍ର କରି ବୋଡେନ ପୋଲିସ ଏକ ଟିମ୍ ଗଠନ କରି ଅଧିକ ତଦନ୍ତ କରି ବୈରଙ୍ଗାର ଗଣେଶ ପୂଜା କମିଟିର ନଅଜଣ ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବୋଡେନ ଥାନାକୁ ଗୋଟେ ରିପୋର୍ଟ ଆସିଥିଲା କି ଜଣେ ରଶ୍ମିତା ରାଉତ କେରାପଦର, ସେ ଆସି ରିପୋର୍ଟ ଦେଲେ ଯେ ତାଙ୍କ ହଜବେଣ୍ଡଙ୍କର ଭାଇକୁ କିଛି ଲୋକ ମାରିଦେଇଛନ୍ତି। ସେ ବାବଦରେ ଆମର ଗୋଟେ କେସ୍ ଥିଲା, ଯେଉଁଟା 227 ନମ୍ବର ବୋଡେନ PS case, 302ରେ ଆମର ରେଜିଷ୍ଟ୍ରେସନ ହେଇଛି, ଆମର IIC case ନେଇଛନ୍ତି ସେଇଟା।
ନୂଆପଡ଼ା ଜିଲ୍ଲାରୁ ପ୍ରକାଶ ହରିଜନଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ତାପରେ ଯେତେବେଳେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ କେରାପଦର ଗାଁ ପାଖରେ ଯେଉଁ ଅଛି ବୋଇର ଗାଁ, ସେଠି ଗଣେଶ ପୂଜା ଚାଲିଥିଲା। ଗଣେଶ ପୂଜା ଚାଲିଲା ବେଳକୁ ରାତିରେ କିଛି ପୂଜା କମିଟିର ପିଲାମାନେ ସେ ମଣ୍ଡପ ପାଖରେ ଶୋଇଥିଲେ ଯେଉଁମାନେ। ତାପରେ ସେଇ ଟାଇମ୍ରେ କ'ଣ ହେଇଛି ନା, ଡିସିଜ୍ ଯିଏ ସେ ମଦ ପିଇକି ଟିକେ ଯାଇଛି ସେ ପାଖ ଏରିଆକୁ। ଯେତେବେଳେ ଏମାନେ ତାକୁ ଚୋର ବୋଲି ଭାବିକି ନିସ୍ତୁକ ମାଡ଼ ମାରିଛନ୍ତି, ତାକୁ ବିଧା ଫିଦା ଯେତେବେଳେ ମାରିଛନ୍ତି ଆଉ ଛାତି ଉପରେ ଯେତେବେଳେ ଗୋଇଠା ଫୋଇଠା ମାରିଛନ୍ତି, ତାକୁ ବହୁତ ଇଞ୍ଜୁରି ହେଇଥିଲା। ତାକୁ ସେମାନେ ଯେତେବେଳେ ତା ଫ୍ୟାମିଲି ଲୋକ ନେଲେ ନୂଆପଡ଼ା ହସ୍ପିଟାଲକୁ, ନୂଆପଡ଼ା ହସ୍ପିଟାଲ ତାକୁ ରେଫର କରିଦେଲେ ବୁର୍ଲା ହସ୍ପିଟାଲକୁ। ବୁର୍ଲା ହସ୍ପିଟାଲରେ 13 ଦିନ ତାଙ୍କର ଡେଥ୍ ହେଲା। ଡେଥ୍ରେ ଜଣାପଡ଼ିଲେ, ଡକ୍ଟର ଦେଇଛନ୍ତି ଯେ ଏଇଟା ଡେଥ୍ ଡ୍ୟୁ ଟୁ ଆସଲ୍ଟ। ସେ ବାବଦରେ ଆମେ ନଅ ଜଣ ପିଲା ଯାଇକି ବୋଇର ଗାଁର, ସେମାନଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରିଦିଆଯାଉଛି।